ମୁମ୍ବାଇରେ ଲା କାସା ପକ୍ଷରୁ ୱାର୍ଲଡ ଅଟିଜିମ୍ ଆୱାରନେସ୍ ଡେ ପାଳିତ ହୋଇଯାଇଛି। କରୋନାକୁ ନଜରରେ ରଖି ଏଥର ଯିଏ ଯେଉଁଠି ଅଛନ୍ତି ସେଇଠି ରହି ଏହାକୁ ପାଳନ କରିଥିଲେ। ଅଟିଷ୍ଟିକ୍ର ରଙ୍ଗ ଯେହେତୁ ବ୍ଲୁ, ତେଣୁ ସମସ୍ତେ ବ୍ଲୁ ପିନ୍ଧି ଏହାକୁ ସମ୍ମାନ ଜଣାଇଥିଲେ। Paint blue plant green theme ଅନୁସାରେ ନାଭି ମୁମ୍ବାଇର କିଛି ଅଞ୍ଚଳରେ ଗଛ ଲଗାଯିବା ସହ ନୀଳ ରଙ୍ଗ ଦିଆଯାଇଥିଲା। ଏହାସହ ସାଇକେଲିଂ ମାଧ୍ୟମରେ ବି ୱାର୍ଲଡ ଅଟିଜିମ୍ ଆୱାରନେସ୍ ଡେକୁ ନିଆରା ଢଙ୍ଗରେ ପାଳନ କରାଯାଇଥିଲା। ଲା କାସା ଦୀର୍ଘ ବର୍ଷ ହେଲା ମୁମ୍ବାଇରେ ଅଟିଷ୍ଟିକ୍ ପିଲାମାନଙ୍କ ପାଇଁ ବିଭିନ୍ନ କାମ କରୁଛି।
ଆମ ଦେଶରେ ବହୁତ ଅଟିଷ୍ଟିକ୍ ଚିଲଡ୍ରେନ୍ ଅଛନ୍ତି। ସେମାନେ ନା ବେଶୀ କିଛି କହିପାରନ୍ତି, ନା କିଛି ଏକ୍ସପ୍ରେସ୍ କରିପାରନ୍ତି, କିନ୍ତୁ ମୋତେ ଲାଗେ ସେମାନେ ସବୁ ଜିନିଷ ବୁଝନ୍ତି ଆଣ୍ଡ ମୋଷ୍ଟଲି ସେମାନେ କାଇଣ୍ଡ ହାର୍ଟେଡ଼ ଚିଲଡ୍ରେନ୍। ତ ସେଥିପାଇଁ ସେଦିନ ଭାବିଲି କିଛି ଗୋଟେ ଅଲଗା କରିବି। ସକାଳ 6ଟା ବେଳୁ ବାହାରିଗଲି ସାଇକେଲ ନେଇକି, ଆଉ ମୋର ବିଚ୍ ଭଲିବଲ୍ ମେଟ୍ ସିଏ ଅନ୍ଧେରି ଇଷ୍ଟରୁ ଆସିକି ଅମିତାଭ ବଚ୍ଚନ ଘର ସାମ୍ନାରେ ୱେଟ୍ କରିଥିଲା। ସେଇଠୁ ଆମେ ଏକା ସାଙ୍ଗେ ବାହାରିଲୁ, ନନ୍ ଷ୍ଟପ୍ ଗଲୁ ସାଇକ୍ଲିଂ କରିକି ହାଜି ଅଲିକୁ।
ଏଇ ବର୍ଷ ଏଇ କଜ୍ ପାଇଁ ବହୁତ ଗୁଡ଼େ ଲୋକମାନେ, family, friends, volunteers from all across the globe, they came forward and they've supported the cause. ସେମାନେ ସମସ୍ତେ, blue is the colour for autism, ତ ସେମାନେ ବ୍ଲୁ ଡ୍ରେସ୍ ୟା ଶାଢ଼ୀ ପିନ୍ଧିକି ତାଙ୍କ ନିଜର ଯାହା ବି ଫିଲିଙ୍ଗସ୍ ଥିଲା ସେଇଟା ସେମାନେ ସେୟାର କରିଲେ on social media and through WhatsApp. ସେଇ ପ୍ରକାର ଆମେ କନେକ୍ଟେଡ୍ ରହିଲୁ ଏଥର ଏଇ ବର୍ଷଟା।